ନିଅଣ୍ଟିଆ ବର୍ଷା ଏବଂ ଚାଷ ଜମିରେ ଜଳର ଅଭାବ ଏବେ ଚାଷୀକୂଳର ଚିନ୍ତା ବଢ଼ାଇ ଦେଇଛି। ବର୍ଷାର ଅନିୟମିତତା ଯୋଗୁଁ ଜମିରେ ଜଳର ଅଭାବ ଦେଖାଦେଇଛି। ଅଧିକାଂଶ ସ୍ଥାନରେ ଜଳସେଚନର ସୁବିଧା ହୋଇପାରିନାହିଁ। ପୁରୀ ଜିଲ୍ଲାରେ କମ୍ ବର୍ଷା ହେବା ଯୋଗୁଁ ଚାଷବାସରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଯେଉଁ ସମୟରେ ବିଲରେ ଧାନ ଗଛରେ ଫୁଲ ଧରିବା କଥା, ସେ ସମୟରେ ବିଲ ଫାଟି ଆଁ। ପୁରୀ ଜିଲ୍ଲା ପିପିଲି ନିକଟ ହରିପୁର ଗ୍ରାମରେ ଚାଷୀମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ବର୍ଷକ ଯାକର ଖାଦ୍ୟଶସ୍ୟ ପାଇଁ ଚାଷୀମାନେ ଧାନ ଚାଷ ଉପରେ ମୁଖ୍ୟତଃ ନିର୍ଭର କରିଥାନ୍ତି। ପୁରୀ ଜିଲ୍ଲାର ଚାଷୀମାନେ ବିଭିନ୍ନ ପନିପରିବା ଚାଷ କରିବା ସହିତ ଧାନ ଚାଷକୁ ଅଗ୍ରାଧିକାର ଦେଇଛନ୍ତି। ବର୍ଷା ସମୟରେ ଧାନ ଚାଷ କଲେ ସେମାନଙ୍କର ବର୍ଷକ ଯାକର ଯେଉଁ ଶସ୍ୟ ବା ଆବଶ୍ୟକତା ହୋଇଥାଏ, ଭାତ ଆବଶ୍ୟକତା ହୋଇ, ତାହାକୁ ଏଇଠାରୁ ହିଁ ସେମାନେ ପାଇଥାନ୍ତି। ତେବେ ଚଳିତ ବର୍ଷ ବର୍ଷାର ଅଭାବ ରହିବା ଫଳରେ ଚାଷୀମାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଆମେ ଅଛୁ ପୁରୀ ଜିଲ୍ଲା ପିପିଲି ନିକଟ ହରିପୁର ଗାଁରେ, ଯେଉଁ ଗାଁରେ କି ଚାଷୀମାନେ ଏଠାରେ ହିଁ ଧାନ ଚାଷ ଉପରେ ନିର୍ଭର କରନ୍ତି। ସେମାନଙ୍କ ସହିତ ଆଲୋଚନା କରିବା। ଚାଷୀମାନଙ୍କ ସହିତ କହିବେ କି ଆପଣ କେଉଁ ଧାନ ଚାଷ କରୁଥିଲେ, କେତେ ପରିମାଣ କରୁଥିଲେ, କ'ଣ ରହିଛି ସ୍ଥିତି?
ପୂଜା ଜମି 3 ଏକର ରୁଆ ରୁଇ ସବୁ ହେଉଛି, ବୁଣା ହେଇଛି, ପାଣି ହେଉନି। ତାପରେ ବର୍ଷା ହେଉନି, ଧାନ ମରିଯାଉଛି। ପୂଜା, ତାପରେ କଳା ଚମ୍ପା ଯେଉଁ ବାହାରିଛି, ଆଉ ତାପରେ ହାଇବ୍ରିଡ଼ ଧାନ ଲୋକ ଯେଉଁ ବିକ୍ରି ହେଉଛି, ସେଥିରୁ ଆଉ ସବୁ ହେଇଥିଲା। ଧାନ ସବୁ ମରିଗଲା ଆଜ୍ଞା, ବର୍ଷା ହେଉନି। ଆଉ ବର୍ଷା ହେଲେ ସିନା ଯାହା ଗୋଟେ ହେବ। ବର୍ଷା ପାଣିରେ ନିର୍ଭର ଆମର। ତେବେ ଫସଲ ଫାସଲି ସବୁ ହେଉଛି, ପାଣି କାହିଁ? ପାଣି ସିନା ହେଲେ ଯାହା ହେବ। ମେଘ ଏ ବର୍ଷ ନାହିଁ ଟୋଟାଲି, କେନାଲ ପାଣି ସବୁଆଡ଼େ ମାରୁନି।
ବିଭିନ୍ନ ପ୍ରକାର ଧାନର ନାଁ ଅଛି, କିନ୍ତୁ ଯାହା ହେଇଥିଲା 10-15 ଏକର ପ୍ରାୟ ଚାଷୀଙ୍କର ଏଠୁ ମରିଗଲାଣି ପାଣି ବିନା। ଆଉ ଆମେ ତ ପୂଜା 2-3 ଏକର କରିଛୁ। ଆଉ
ନିଶ୍ଚିତ ଭାବରେ କିଭଳି ରହିଥିଲା ଧାନ ଚାଷ ଜମିର ଅବସ୍ଥା, ଏବେ କ'ଣ ରହିଛି ଆପଣଙ୍କର?
ଏମିତି ତ କିଛି ପାଣି ଫାଣି କିଛି ନାହିଁ, ଏନେ ସବୁ ପରିସ୍ଥିତି ଜଟିଳ। ଆଉ କ'ଣ ହେବ? ଧାନ ତ ସବୁ ଏଣେ ସବୁ ନଷ୍ଟ, ଧାନ ସବୁ ପାଣିରେ କିଛି ନାହିଁ। ଏଣେ ଧାନ ସବୁ ବୁଦା ନଷ୍ଟ ହେଇଗଲି, ସବୁ ମରିଲା ପରେ ହେଲି, ପାଚିଲା ଭଳିଆ ସବୁ ହେଇଗଲି। ଆଉ
ଅଭାବୀ ବର୍ଷା ରହିଛି, ତାହା ନିଶ୍ଚିତ ଭାବରେ ଚାଷୀମାନଙ୍କ ଉପରେ ହିଁ ପଡ଼ିଛି। ଯଦି କହିବା ଖାଲି ଯେ ହରିପୁର ଅଞ୍ଚଳ ତାହା ନୁହେଁ, ପୁରୀ ଜିଲ୍ଲାର ଅଧିକାଂଶ ଯେଉଁ ଚାଷ ଜମି ରହିଛି, ଚାଷୀମାନେ ଚାଷ କରିଛନ୍ତି, ତାପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିଛି। ଏବଂ ଯେଉଁ ବର୍ଷାର ସମ୍ଭାବନା ରହିଛି, ଯଦି ବର୍ଷା ନ ହୁଏ ତେବେ ପୁରୀ ଜିଲ୍ଲାରେ ନିଶ୍ଚିତ ଭାବରେ ଅଭାବୀ ମରୁଡ଼ି ଯେଉଁ ଅଛି ତାହା ନିଶ୍ଚିତ ଭାବରେ ଦେଖାଦେବ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।